ଆମେ ନ ଖାଇଲେ ବଞ୍ଚିପାରିବା ନାହିଁ, କିନ୍ତୁ ପେଟରେ ଏଭଳି ଖାଦ୍ୟ ନ ରହୁ ଯାହାକି ଆମକୁ ରୋଗ ସୃଷ୍ଟି ନ କରୁ। ଯେହେତୁ ଆମେ କହୁଛେ ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ପ୍ରଦୁଷ୍ୟତେ ସ ଏବଂ ଜ୍ୟୋତିରୂପେଣ ଦୀପୟାମି ନିବେଦେତ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଉତ୍ସ। ସୂର୍ଯ୍ୟ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସୂର୍ଯ୍ୟ ଉଦୟ ହେଲେ ଆମେ ସାଧାରଣତଃ ସମସ୍ତେ ଜାଗ୍ରତ ହଉ। ସୂର୍ଯ୍ୟଙ୍କର ଆଲୋକ ପଡ଼ିଲେ ଜୀବଜଗତ ଆଲୋକିତ ହୁଅନ୍ତି। ତେଣୁକରି ସୂର୍ଯ୍ୟଙ୍କୁ ଯେହେତୁ କେତୁ ଗ୍ରାସ କରିବେ, ଏହା ହେଉଛି ଏକ ଅଶୁଭ ସମୟ ବା ଅଶୁଭ ବେଳ, ଯାହାକୁ ଆମେମାନେ ନିହାତି ପାଳିବା ଉଚିତ। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, ଭାରତୀୟ ସଂସ୍କୃତି ହେଉଛି ବିଶ୍ୱାସ ଉପରେ ଆଧାରିତ। ଋଷିମୁନିଙ୍କର ଦୀର୍ଘ ଦିନର ସାଧନା ଯଦି ଆମେ ଦେଖିବା ଯେ ସୂର୍ଯ୍ୟଙ୍କୁ ଆମେ ଉପାସନା କରିବା ଦ୍ୱାରା ସମସ୍ତ କାର୍ଯ୍ୟ ସାଧିତ ହୁଏ। ସୂର୍ଯ୍ୟଙ୍କୁ ଯେହେତୁ କେତୁ ଗ୍ରାସ କରିବେ, ଛାଇ ଆଲୁଅର ଖେଳ ରହିବ, ଏହି ସମୟରେ ସାଧାରଣତଃ କେତେକ କାର୍ଯ୍ୟ କରିବା ଉଚିତ। ଅର୍ଥାତ୍ ଗୁରୁ ଦୀକ୍ଷା ଗ୍ରହଣ କଲେ ଭଲ। ଆପଣ ନିଜର ସିଦ୍ଧ ମନ୍ତ୍ରକୁ ବା କୌଣସି ଇଷ୍ଟଦେବଙ୍କ ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ। ଗୀତା, ଭାଗବତ ଏସବୁ ଆପଣ ଆବୃତ୍ତି କରନ୍ତୁ ବା ଶୁଣନ୍ତୁ। ପିତା ମାତା ଗୁରୁଜନମାନଙ୍କୁ ଭକ୍ତି, ସ୍ନେହ, ସହାନୁଭୂତି ପ୍ରଦାନ କରନ୍ତୁ। ବିଶେଷ କରି ଆପଣ ଆଜିର ଦିନରେ କୌଣସି ପ୍ରକାର ଅଶୁଭ ଚିନ୍ତନ ମନ ଭିତରକୁ ଆଣନ୍ତୁ ନାହିଁ। ଯଦି ବା ଦେବନୀତି କରିବା ପାଇଁ ନିଷେଧ କରାଯାଇଛି, କିନ୍ତୁ ଦେବତାମାନଙ୍କର ମନ୍ତ୍ର, ବୀଜ ମନ୍ତ୍ରକୁ ଆପଣ ଜପ କରନ୍ତୁ। ସୂର୍ଯ୍ୟଙ୍କର ଗୋଟିଏ ବୀଜ ମନ୍ତ୍ର ଅଛି, ଆଜି ଜପ କରିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ବା ଓମ୍ ହ୍ରିଂ ରଂ ସହ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ଶ୍ରୀ ସୂର୍ଯ୍ୟ ନାରାୟଣାୟ ନମଃ, ଏହି ମନ୍ତ୍ରକୁ ଜପ କରିପାରନ୍ତି। ଆପଣ ଜାଣିଥିବେ, ଶଙ୍କର ହୁଅନ୍ତୁ, ଦେବୀ ହୁଅନ୍ତୁ ବା ଆମର ଇଷ୍ଟଦେବ, 4.5 କୋଟି ଓଡ଼ିଆଙ୍କର ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପୂଜା ଯେତେବେଳେ ହୁଏ, ପ୍ରଥମେ ସୂର୍ଯ୍ୟ ପୂଜା ହୁଏ। କୌଣସି ଅନୁଷ୍ଠାନ ହୁଏ, ପ୍ରଥମେ ସୂର୍ଯ୍ୟ ପୂଜା ହୁଏ। କାରଣ ସୂର୍ଯ୍ୟଙ୍କର ପୂଜା କରିବା ପରେ ଆମେ ସ୍ୱତନ୍ତ୍ର ନୀତିକାନ୍ତି କରିଥାଉ ବା ସ୍ୱତନ୍ତ୍ର ଆମେ ଯଜ୍ଞ ଯାଜ୍ଞ, ଆମେ ଗୃହ ପ୍ରତିଷ୍ଠା ଠାରୁ ଆରମ୍ଭ କରି ସମସ୍ତ ଶୁଭ କାର୍ଯ୍ୟ କରୁ। ତେଣୁକରି ଆଜି ଆପଣ କୌଣସି ଶୁଭ କାର୍ଯ୍ୟ ମନ୍ଦିରରେ କରିପାରିବେ ନାହିଁ, କିନ୍ତୁ ଘରେ ବସି ଆପଣ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ଏପରିକି ଆପଣ ବୀଜ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ସରସ ସୁନ୍ଦର ହେବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ। ନମୋ ସବିତେ ଜଗଦକ୍ଷ ଚକ୍ଷୁଷେ ଜଗତ ପ୍ରସୃଷ୍ଟି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସୂର୍ଯ୍ୟଙ୍କର ତିନୋଟି ରୂପ ଅଛି। ଉଦୟେ ବ୍ରହ୍ମଣ୍ୟ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ। ସୂର୍ଯ୍ୟଙ୍କର ଉପସ୍ଥିତରେ ଜୀବଜଗତ ଆଲୋକିତ ହୁଏ, ପ୍ରତ୍ୟେକ ବ୍ୟକ୍ତି ଜାଗ୍ରତ ହୁଅନ୍ତି ଏବଂ ଆପଣ ଦେଖିଥିବେ ସୂର୍ଯ୍ୟ ଉଦୟ ହେଲେ ସମସ୍ତ କର୍ମ କାର୍ଯ୍ୟ କରାଯାଏ, ସୂର୍ଯ୍ୟ ଅସ୍ତ ହେଲେ ସମସ୍ତେ ବିଶ୍ରାମ ନିଅନ୍ତି। ଅର୍ଥାତ୍ ସୂର୍ଯ୍ୟ ଆମକୁ କାମ କରିବା ପାଇଁ ଉତ୍ସାହ ପ୍ରେରଣା ଦିଅନ୍ତି। ଆଜି ଯେହେତୁ ମହାଜାଗତିକ କେତୁଗ୍ରାସ ସୂର୍ଯ୍ୟ ପରାଗ, ତେଣୁକରି ସୂର୍ଯ୍ୟ ପରାଗ ତ ହୁଏ, ଯେତେବେଳେ ଅମାବାସ୍ୟା ହୁଏ ପ୍ରାୟତଃ ସୂର୍ଯ୍ୟପରାଗ ହୁଏ। କିନ୍ତୁ ବୈଜ୍ଞାନିକମାନଙ୍କର ସିଦ୍ଧାନ୍ତ ଅନୁସାରେ ଦୀର୍ଘ 500 ବର୍ଷ ପରେ ଏ ସୂର୍ଯ୍ୟ ପରାଗ ଅନୁଷ୍ଠିତ ହେଉଛି। ଅର୍ଥାତ୍ ଗୋଟିଏ ମାସରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ ସୂର୍ଯ୍ୟପରାଗ ଏବଂ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ହେଉଛି। ଏହା 500 ବର୍ଷ ପରେ ପଡ଼ୁଛି। ଏବଂ ଆମେ ଯେଉଁ ଦେଖିବା ଏ ଛାଇ ଆଲୁଅର ଖେଳ, ଏହି ସମୟରେ ସୂର୍ଯ୍ୟ ଯେହେତୁ କେତୁଗ୍ରାସ କରିବେ, ଆପଣମାନେ କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ। ସାଧାରଣତଃ ଆପଣ ପାକ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ଅର୍ଥାତ୍ ରୋଷେଇ କରନ୍ତୁ ନାହିଁ। ରୋଷେଇ ହେଇଥିବା ଅନ୍ନ, ତରକାରୀ, ଡାଲି, କ୍ଷୀରି ଏଗୁଡ଼ିକ ଖାଆନ୍ତୁ ନାହିଁ। ଆପଣ ଯାହା ଖାଇବେ ଆପଣ ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ଅର୍ଥାତ୍ ଆପଣ ଫଳମୂଳ ଖାଇପାରନ୍ତି। ଆପଣ ଚୁଡ଼ା, ଯେମିତି ତପନ ବାବୁ କହୁଥିଲେ, ଆପଣ ଖାଦ୍ୟ ଖାଇବା କାହିଁକି ନା ଆମର ଅନ୍ନମୟ ପିଣ୍ଡ, ଆମେ ନ ଖାଇଲେ ବଞ୍ଚିପାରିବା ନାହିଁ, କିନ୍ତୁ ପେଟରେ ଏଭଳି ଖାଦ୍ୟ ନ ରହୁ ଯାହାକି ଆମକୁ ରୋଗ ସୃଷ୍ଟି ନ କରୁ।